ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ, ଅନେକ ପ୍ରକାର ଖେଳ ଅଛି ଯେଉଁଟାକି ଟଙ୍କା ଲଗେଇକି ଖେଳ ଖେଳାଯାଏ ଏବଂ ସେଇ ଟଙ୍କା ସେଇ ଖେଳରେ ଡବଲ ହୁଏ କିମ୍ବା 7 ଗୁଣା ହୁଏ, 10 ଗୁଣା ହୁଏ, ଯେଉଁଟାକି ଜୁଆ ଖେଳ କୁହାଯାଏ। ଯଦି ଆପଣ ମଧ୍ୟ ଟଙ୍କା ଲଗେଇକି କୌଣସି ଖେଳ ଖେଳୁଛନ୍ତି, ଯଦି ଆପଣମାନେ ସେଇ ଖେଳରେ ହାରୁଛନ୍ତି ସବୁବେଳେ ଏବଂ ତାହାଦ୍ୱାରା ଆପଣମାନେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ହାରି ସାରିଲେଣି, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରନ୍ତୁ ବା ମୁଁ ଆପଣମାନଙ୍କୁ ଯାହା ନିର୍ଦ୍ଦେଶ ଦେଉଛି ସେସବୁ ଆପଣମାନେ ମାନିକି କରନ୍ତୁ। ଦେଖିବେ, ଆପଣମାନଙ୍କୁ ଖେଳରେ କେହି ହେଲେ ହରେଇ ପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସଟ୍ଟା, ଜୁଆ, ଲଟେରୀ ଏଇଟା ଗୋଟିଏ ଏମିତି ଖେଳ ଯେଉଁଟାକି ନିଶାଠାରୁ ମଧ୍ୟ ଏହି ଖେଳ ସବୁଠାରୁ ଶକ୍ତିଶାଳୀ। ଯେମିତି ନିଶା ମଧ୍ୟ ଛାଡ଼ି ହେଇପାରିବ, କିନ୍ତୁ ଯଦି ସଟ୍ଟା, ଜୁଆ, ଲଟେରୀରେ ମନ ଲାଗିଗଲା, ତାହେଲେ ଛାଡ଼ିବା ବହୁତ କଷ୍ଟକର ହୋଇଥାଏ। ମୁଁ ଅନେକ ଲୋକଙ୍କୁ ଦେଖିଛି ମଧ୍ୟ, ସଟ୍ଟା, ଜୁଆ, ଲଟେରୀରେ ସେମାନେ ଟଙ୍କାଟି ହାରୁଥାନ୍ତି, ତଥାପି ସେମାନେ ସୁନା ଗହଣା, ଜମି ବାଡ଼ି ସେସବୁ ବନ୍ଧା ପକେଇକି କିମ୍ବା ସ୍ତ୍ରୀର ସବୁ କପଡ଼ା ଲତା ଯାହା ବି ଅଛି ଘରର ସବୁ ସାମଗ୍ରୀକୁ ବିକି ଦେଇକି ମଧ୍ୟ ଟଙ୍କା ଆଣିକି ଖେଳିଥାନ୍ତି। ସେମାନଙ୍କର ସ୍ୱପ୍ନ ଥାଏ ଲକ୍ଷପତି ହେବା, କିନ୍ତୁ ତାଙ୍କର ଭାଗ୍ୟ ପୁରା ଅଲଗା ହୋଇଯାଏ, ଯେଉଁଟାକି ଲକ୍ଷପତିରୁ ରୋଡ଼ପତିକୁ ଆସିଯାଆନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବି, ଉପାୟ କହିବି। ଏହି ଉପାୟଟି କରିନିଅନ୍ତୁ ଆସନ୍ତା ଦୀପାବଳି ଦିନ। ଦୀପାବଳି ଦିନ ଏହି ପ୍ରୟୋଗଟି କରିଦେଲେ ଆପଣମାନେ କୌଣସି ଖେଳରେ ମଧ୍ୟ ହାରିବେ ନାହିଁ। ଆପଣଙ୍କୁ ଭାଗ୍ୟଟି ନିଶ୍ଚିନ୍ତ ଭାବରେ ସାଥ ଦେବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିକି ସେଇ ପ୍ରୟୋଗଟି ବିଷୟରେ ଜାଣିନେବା ବା ସେଇ ଉପାୟଟି ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବି, ସେଇ ପ୍ରୟୋଗଟି ଆପଣମାନେ କରିପାରିବେ ନାହିଁ। ଯଦି ବି କରନ୍ତି, ତାହେଲେ ଆପଣମାନେ ସିଦ୍ଧି କରିପାରିବେ ନାହିଁ। ଏଥିପାଇଁ ମୁଁ ତିଆରି କରିବାକୁ ଯାଉଛି ଆସନ୍ତା ଦୀପାବଳି ଦିନ ସବୁ ଖେଳରେ ଜିତିବା ପାଇଁ ତାବିଜ ତିଆରି କରିବାକୁ ଯାଉଛି। ଏଥିପାଇଁ ମୁଁ ଅଲରେଡ଼ି ସାମାନ ସବୁ ଆଣିସାରିଲିଣି। ଯେଉଁ ଯେଉଁ ସାମାନ ଲାଗିବ, ଯେଉଁ ଯେଉଁ ସାମଗ୍ରୀ ଲାଗିବ, ସେସବୁ ସାମଗ୍ରୀ ସବୁ ମୋ ପାଖରେ ଆଭେଲେବଲ୍ ଅଛି। ମୁଁ ତିଆରି କରିବି ଏବଂ ତାବିଜ ତିଆରି କରିବି। ତାବିଜ ତିଆରି କରି, ସିଦ୍ଧି କରିକି, ପୂଜାବିଧି ସାରିକି ଆପଣଙ୍କୁ ତାବିଜଟି ପଠାହେବ। ଏହି ତାବିଜ ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇବୁ। ଏହି ତାବିଜଟି ଅର୍ଡ଼ର କେମିତି କରିବେ, ତାହା ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ଆପଣମାନେ ଆଡ୍ରେସ୍ ପଠାଇବେ, ନିଜର ଯେଉଁ ଖେଳ ଖେଳୁଛନ୍ତି ସେଇ ଖେଳ ବିଷୟରେ ଜଣାଇଦେବେ। ତାପରେ ଆପଣ ନିଜର ଫୋନ୍ପେରେ ପଇସା ପଠାଇବେ। ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା ଲଢ଼େଇ ଖେଳ, ଦୁନିଆର ଯେକୌଣସି ଖେଳରେ ଜିତିବା ପାଇଁ ତାବିଜ ନେବାକୁ ଚାହୁଁଥିଲେ 3500 ଟଙ୍କା ପଡ଼ିବ ଆପଣଙ୍କୁ। 3500 ଟଙ୍କା ଫୋନ୍ପେରେ ପଠାଇବେ, ଆଡ୍ରେସ୍ ପଠାଇବେ, ଯେଉଁ ଖେଳଟି ଖେଳୁଛନ୍ତି ଖେଳ ବିଷୟରେ କହିବେ। ସେ ଅନୁସାରେ ଆପଣଙ୍କ ନାଁରେ ଆମେ ତିଆରି କରିଦେବୁ ଦୀପାବଳି ରାତ୍ର ସମୟରେ ବା ଅମାବାସ୍ୟା ଦୀପାବଳି ଦିନ। କିନ୍ତୁ ଦୀପାବଳି ପୂର୍ବରୁ ହିଁ ସବୁକିଛି ଆପଣମାନେ ଆଡ୍ରେସ୍, ପେମେଣ୍ଟ ସବୁକିଛି ପଠାଇବାକୁ ପଡ଼ିବ। ଆଉ ଯଦି ଆପଣ ଦୀପାବଳି ପରେ ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ ପଡ଼ିବ 4500 ଟଙ୍କା। ଆପଣମାନଙ୍କୁ ଯଦି ତାବିଜ ଅର୍ଡ଼ର କରିବାର ଅଛି ସଟ୍ଟା, ଜୁଆ, ଲଟେରୀ ପାଇଁ, ତାହେଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ। ଫୋନ୍ପେ, ଗୁଗୁଲ୍ ପେରେ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ। ଆମେ ଆପଣଙ୍କର ନାଁ, ଗାଁ ସବୁ ଲେଖିକି ଏବେଠାରୁ ରଖିବୁ, ଖାତାରେ ଲେଖିକି ରଖିବୁ। ଆପଣଙ୍କ ନାଁରେ ତାବିଜଟି ତିଆରି କରିକି ବାଇ ପୋଷ୍ଟରେ ପଠାଇଦେବୁ ଦୀପାବଳି ପରେ। ତ ଆପଣଙ୍କୁ ଯଦି ଅର୍ଡ଼ର କରିବାର ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ। ଆପଣଙ୍କ ନାଁରେ ସ୍ପେସିଆଲି ତାବିଜଟି ତିଆରି ହେବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।